ଭାଗ୍ୟ ହାତେ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ସୀମା ନୀତାଙ୍କୁ କୁହନ୍ତି, "ଓ ମ୍ୟାଡ଼ାମ୍, ଚୋରି କରିଥିବା ହାରଟି ବାହାର କରିକି ଦେଇଦିଅ ଆଉ ତାପରେ ତମ ନଣନ୍ଦକୁ ନେଇ ଇମିଡ଼ିଏଟଲି ଚାଲିଯାଅ।" ସେଇଠୁ ନୀତା କୁହନ୍ତି, ସୁହାନୀଙ୍କ ଉପରେ ଏତେ କଦର୍ଯ୍ୟ ଦୋଷ ଲଦା ଯାଉଛି, ସେ ଆଉ କ'ଣ କହିବେ? ସେ ତ ପୁରା ସକ୍ ହେଇଯାଇଛନ୍ତି। କେମିତି ଭୁଲି ଯାଉଛନ୍ତି ଯେ ଆପଣ ଆପଣଙ୍କ ମାଆଙ୍କ ଜୀବନ ସୁହାନୀଙ୍କ ପାଇଁ? ଏମିତି କହୁଥିବେ ଆଉ ଅଟକି ଯାଆନ୍ତି। ତାପରେ ଆରିଆନ ଏମିତି ଶୁଣି ଆଶ୍ଚର୍ଯ୍ୟ ହୋଇ ଚାହିଁ ରୁହନ୍ତି। ଆଉ ଆଜି ଆପଣମାନେ ଦେଖିବାକୁ ପାଇବେ, ସୁହାନୀଙ୍କ ମା କୁହନ୍ତି, "ଆମେ ଗରିବ ସତ, ହେଲେ ଆମର ଇଜ୍ଜତ ଅଛି।" ଏମିତି କହି ତାଙ୍କ ମା ସୁହାନୀଙ୍କୁ ତାଙ୍କ ଘରକୁ ନେଇ ଯାଉଥିବେ। ମଧୁ ଆସି ପଛଆଡ଼ୁ ସୁହାନୀଙ୍କ ହାତ ଧରି କୁହନ୍ତି, "ପ୍ଲିଜ୍ ସୁହାନୀ, ମୋତେ ଛାଡ଼ି ଯାଆନି।" ସେଇଠୁ ସୁହାନୀ କୁହନ୍ତି, "I am sorry Madhu madam." ଏମିତି କହି ସୁହାନୀ ସେଠୁ ପଳେଇ ଯାଆନ୍ତି। ଆଉ ଏସବୁ ଦେଖି ଆରିଆନ ବହୁତ ଡରିଯାଏ। ତେବେ ଦର୍ଶକ ବନ୍ଧୁ, ଆରିଆନ କ'ଣ ସୁହାନୀକୁ ଅଟକେଇ ପାରିବ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।